ଭାରତ ପାକିସ୍ତାନ ଯୁଦ୍ଧ ନେଇ ପାକ୍ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ଯୁଦ୍ଧ ବିରତିରେ କୌଣସି ତୃତୀୟ ଦେଶର କିଛି ସମ୍ପୃକ୍ତି ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦୀ ଏହାକୁ ସ୍ୱୀକାର କରିବାକୁ କାହିଁକି ଡରୁଛନ୍ତି? ଟ୍ରମ୍ପଙ୍କ କେଉଁ କଥା ପାଇଁ ପାଟିରେ ଅଠା ମାରି ବସିଛନ୍ତି ନରେନ୍ଦ୍ର ମୋଦୀ? ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ନେଇ ଟ୍ରମ୍ପ ବାରମ୍ବାର କ୍ରେଡିଟ୍ ନେବାକୁ ବସିଥିବା ବେଳେ ଏବେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଭାରତ ଓ ପାକିସ୍ତାନ ଯୁଦ୍ଧ ନେଇ ବଡ଼ ଖୁଲାସା କରିଛନ୍ତି। ତେବେ ନିକଟରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଡାର ଭାରତ ପାକ୍ ଯୁଦ୍ଧ ବିରତି ନେଇ କହିଛନ୍ତି, ଭାରତ କେବେ ବି ଦୁଇ ରାଷ୍ଟ୍ର ମଧ୍ୟରେ ଥିବା ପ୍ରସଙ୍ଗରେ ତୃତୀୟ ପକ୍ଷର ହସ୍ତକ୍ଷେପ ପାଇଁ ରାଜି ହୋଇନାହିଁ। ଆଉ ଡାରଙ୍କ ଏହି ଟିପ୍ପଣୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିକୁ ସିଧାସଳଖ ମିଛ ସାବ୍ୟସ୍ତ କରିଛି। ସେଥିରେ ଆହୁରି ମଧ୍ୟ କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଟ୍ରମ୍ପ ମଧ୍ୟସ୍ଥତା କରିଥିବା ନେଇ ବାରମ୍ବାର ଦାବି କରିଥିଲେ, ଯାହା ସମ୍ପୂର୍ଣ୍ଣ ମିଛ। କାହିଁକି ନା ଯୁଦ୍ଧ ଚାଲିଥିବା ସମୟରେ ପାକିସ୍ତାନ ଭାରତ ସହ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଥିବାବେଳେ ଭାରତ କୌଣସି ଉତ୍ତର ରଖିନଥିଲା। ଭାରତ ସର୍ବଦା ଏହାକୁ ଦ୍ୱିପାକ୍ଷିକ ପ୍ରସଙ୍ଗ ଭାବେ ରଖିଆସିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଏଠାରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି, ଭାରତର ଚିରଶତ୍ରୁ ବୋଲାଉଥିବା ପାକିସ୍ତାନ ଯେତେବେଳେ ଯୁଦ୍ଧରେ ଆମେରିକାର କୌଣସି ସମ୍ପୃକ୍ତି ନାହିଁ ବୋଲି ଖୋଲାଖୋଲି ସ୍ୱୀକାର କରୁଛି, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ କାହିଁକି ଟ୍ରମ୍ପଙ୍କ ମଧ୍ୟସ୍ଥତା ଟିପ୍ପଣୀରେ ପାଟି ବନ୍ଦ କରି ରହୁଛନ୍ତି? କଣ ମୋଦିଙ୍କୁ ଟ୍ରମ୍ପ ଡରୁଛନ୍ତି? ଆଉ ଯଦି ନା, ତାହେଲେ ଟ୍ରମ୍ପଙ୍କ ବାରମ୍ବାର ମଧ୍ୟସ୍ଥତା ଦାବିକୁ କାହିଁକି ଭୁଲ ପ୍ରମାଣିତ କରୁନାହାନ୍ତି ପ୍ରଧାନମନ୍ତ୍ରୀ? ଯେତେବେଳେ କି ଶତ୍ରୁ ଦେଶ ପାକିସ୍ତାନ ମଧ୍ୟ ଭାରତ ଓ ପାକିସ୍ତାନ ଯୁଦ୍ଧରେ ଟ୍ରମ୍ପଙ୍କ ସମ୍ପୃକ୍ତି ନଥିବା ଖୋଲାଖୋଲି କହୁଛି, ସେତେବେଳେ ମଧ୍ୟ ହାତ ଗୋଡ଼ ବାନ୍ଧି ଚୁପ୍ ହୋଇ ବସିଛନ୍ତି ନରେନ୍ଦ୍ର ମୋଦୀ, ଯାହା ମୋଦିଙ୍କ ଦକ୍ଷତା ଓ ଭୀରୁ ପଣିଆକୁ ପଦାରେ ପକାଉଛି। ଏବଂ ଏହାର ଫାଇଦା ଉଠାଇ ଆମେରିକା ଭାରତୀୟଙ୍କ ଉପରେ 50% ଟାରିଫ ଲଗାଇଛି, ଯାହାର ପରିଣାମ ଭୋଗୁଛନ୍ତି ଦେଶବାସୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଶର ବିରୋଧୀ ମଧ୍ୟ ଉକ୍ତ ପ୍ରସଙ୍ଗ ନେଇ ବାରମ୍ବାର ମୋଦିଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଥିବା ବେଳେ ସବୁବେଳେ ପାଟି ବନ୍ଦ କରି ଚୁପ୍ ହୋଇ ବସୁଛନ୍ତି ନରେନ୍ଦ୍ର ମୋଦୀ, ଯାହା ଆମେରିକା ଆଗରେ ଦେଶର ମର୍ଯ୍ୟାଦା ହାନି କରିବା ପରି ପରିସ୍ଥିତି ଆଣୁଛି। ତେବେ ଦେଖାଯାଉ, ଭାରତ ପାକିସ୍ତାନ ଯୁଦ୍ଧ ବିରତିକୁ ନେଇ ଶତ୍ରୁ ଦେଶର ଏଭଳି ବୟାନ ପରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କିଛି ପ୍ରତିକ୍ରିୟା ଦେଉଛନ୍ତି ନା ନୀରବ ରହୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।